ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଘର ସିଫ୍ଟିଂର ପାର୍ଟ 2 ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଫାର୍ଷ୍ଟ ଭିଡ଼ିଓରେ ନା ବହୁତ ସାରା ଭଲ ପାଇବା ମିଳିଲା, ସେଥିପାଇଁ ବହୁତ ସାରା thank you. କପଡ଼ା ରିଲେଟେଡ୍ ଯେତିକି ମୁଁ ଡେ ୱାନ୍ରେ ହିଁ ସବୁ ସାରିବା ପାଇଁ ଚେଷ୍ଟା କରୁଥିଲି। ଏଠି ଯେତିକି ମୋ ପାଖରେ ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍, ଚଦର ଯାହା ବି ଥିଲା, ମୁଁ ସେ ସବୁକୁ ପୁରୁଣା ବେଡ଼ସିଟ୍ରେ ଏମିତି ବାନ୍ଧିକି ଗୋଟେ ଗୋଟେ ସାଇଡ଼୍ କରିକି ସବୁ ରଖିଦେଉଥିଲି। ଡେ 2 ମୋର ଫୋକସ୍ ଥିଲା କି ମୁଁ କିଚେନ୍ ଆଇଟମ୍ ଯେତିକି ସେ ସବୁକୁ ମୁଁ ପ୍ୟାକିଂ କରିବି। ଆଉ ମୋ ପାଖରେ ଯେତିକି ଟ୍ରଲି ଥିଲା କି ଏମିତି ଡ୍ର ଥିଲା, ଯାହା ବି ଥିଲା, ସେ ସବୁକୁ ମୁଁ ଖୋଲି ଖୋଲି ଦେଇକି ତାପରେ ଝାଡ଼ୁରେ ଝାଡ଼ିକି ପେଟିରେ ପ୍ୟାକିଂ କରୁଥିଲି। ମୁଁ ତ କାମ କରିବାରେ ଫୋକସ୍ କରିଥିଲି, ଏତେ ଡିଟେଲରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଯାହା ଯେମିତି ଅଛି ମୁଁ ସେତିକି ଦେଖେଇ ଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ଆପଣ ଘର ସିଫ୍ଟିଂ କରୁଛନ୍ତି, ତାହେଲେ ନା ଏସବୁକୁ ପୁରା କ୍ଲିନ୍ କରିକି ହିଁ ନୂଆ ଘରକୁ ନେଇକି ଯିବେ। ମୋ ପାଖରେ ଏତେ ଟାଇମ୍ ନଥିଲା ଆଉ ମୁଁ ତ ଅନୁଗୁଳରେ ରହୁନଥିଲି ବି। ଏସବୁ ବହୁତ ଡଷ୍ଟ ହେଇକି ବି ଥିଲା। ଅନୁଗୁଳ କେତେ ଡଷ୍ଟ ଯଦି ଆପଣ ଜାଣି ବି ଥିବେ। ଆଉ ମୋତେ ଏଥିପାଇଁ ଟିକେ ଇଜି ହେଲା କି ମୁଁ ଯେତେବେଳେ ମଝିରେ ମଝିରେ ଅନୁଗୁଳ ଆସୁଥିଲି ନା, ସେତେବେଳେ ସବୁ ଜିନିଷ ମୁଁ ପ୍ୟାକିଂ କରି କରି ଦେଉଥିଲି। ଆଉ ଯେତେବେଳେ ସିଫ୍ଟ ହେଇକି ବି ଆସିଥିଲୁ ଆମେ ଯାଜପୁରରୁ, ଅଲମୋଷ୍ଟ କିଛିଟା ପେଟି ଆମର ଖୋଲା ହିଁ ହେଇନଥିଲା। ଏଠି ଗାଧେଇ ପାଧେଇକି ମୁଁ ଫ୍ରେଶ୍ ହେଇଯାଇଥିଲି। କିଛିଟା ଜିନିଷ ଅଲମୋଷ୍ଟ କିଚେନ୍ର ପଳେଇଲାଣି। ଦିଅର ଆଉ ହଜବେଣ୍ଡ କଣ୍ଟିନ୍ୟୁ ସକାଳୁ ଜିନିଷ ନେଇକି ଥୋଉଥିଲେ, କାହିଁକି ନା ଗୋଟେ ଗୋଟେ ଜିନିଷକୁ ଆମେ ପେପରରେ ର୍ୟାପ୍ ନ କରିକି ଆମେ ଭାବିଲୁ କି ଏମିତି ବ୍ୟାଗ୍ରେ ହିଁ ନେଇକି ପାଖରେ ଛାଡ଼ିଦେବୁ। ଯେହେତୁ ଦୁଇଟା ଗଳି ଛାଡ଼ିକି ହିଁ ଆମେ ଘର ନେଇଛୁ, ବହୁତ ଜଣଙ୍କୁ ଟିକେ କନଫ୍ୟୁଜନ୍ ହେଇଯାଇଛି କି ଆମେ ଅଲଗା କେଉଁ ଜାଗାକୁ ଯାଉଛୁ। ଅଲଗା କେଉଁ ଜାଗା ନାହିଁ, ଜଷ୍ଟ ଦୁଇଟା ଗଳି ଛାଡ଼ିକି ହିଁ ଆମେ ଘର ନେଇଛୁ। ଝିଅ ଏସି ଲଗେଇକି ବସିଥିଲା, ତ ମୁଁ ମଝିରେ ମଝିରେ ନା ରୁମ୍ରେ ଏମିତି ବସି ଯାଉଥିଲି।
ଖେଳୁଥାଏ ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଝିଅ ଏଠି ପାଖ ଘରେ ହିଁ ଖେଳୁଥିଲା। ଆଉ ଯେତିକି ମୁଁ ଛୋଟ ଛୋଟ ବ୍ୟାଗ୍ରେ ପ୍ୟାକିଂ କରିଥିଲି ନା, ସେ ସବୁକୁ ଏବେ ମୁଁ ନେଇକି ଯାଉଛି, କାହିଁକିନା ହଜବେଣ୍ଡ ପଳେଇଥିଲେ ଅଲଗା କାମରେ। ଆଉ ଦିଅରର ମୋର ଏଠି ସବୁ ବାକି ଜିନିଷ ଥୋଇଦେବୁ। ଆଉ ଇଏ ହେଉଛନ୍ତି ମୋ ପିଉସୀ ଶାଶୁଙ୍କ ପୁଅ। ସେ ମୋ ଭାଇ ଭଳିଆ, ତାଙ୍କ ଭାଇ କ'ଣ ମୋ ଭାଇ ଭଳିଆ। ତ ସିଏ ଥିଲେ ଟିକେ ଆମକୁ ବହୁତ ସାରା ହେଲ୍ପ ମିଳିଯାଏ। ସେ ଗୋଟେ ଦିନ ଛୁଟି ନେଇକି ଆସିଥିଲେ। ଆଉ ଏଇ ଯେଉଁ ଲାଷ୍ଟ ବ୍ଲୁ ଘରଟା ଦେଖେଇଲି ନା, ସେଇ ଘରଟା ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ଏଇ ଘରଟା ମୁଁ ଫାଇନାଲ୍ କରିଦେଲି ଦେଖୁ ଦେଖୁ ହିଁ। ନୂଆ ଘରଟା ଥିଲା, 15 ଦିନ ଆଗରୁ ହିଁ ଏ ଘରଟା ପ୍ରତିଷ୍ଠା ହେଇଥିଲା। ଫାର୍ଷ୍ଟ ଫ୍ଲୋରରେ ଘରଟା ଅଛି। ସକାଳେ ଦିଅର, ହଜବେଣ୍ଡ ଆଉ ଝିଅ ଆସିକି ପୂଜା କରିକି ପଳେଇଥିଲେ। ମୁଁ ତ ଆସିପାରିନଥିଲି, ଯେହେତୁ ପ୍ୟାକିଂରେ ବିଜି ଥିଲି। କିଚେନ୍ର ଜିନିଷ ଆମେ ଟ୍ରାଏ କରୁଥିଲୁ କି ଯେତିକି ଗ୍ଲାସ୍ ଆଇଟମ୍ ସେ ସବୁ ଆମେ ନିଜେ ହିଁ ଥୋଇଦେବୁ। ଆଉ ଘରଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। 2 BHK ଘରଟା। ଗରମରେ ତ ଏଠି ପୁରା ହାଲତ ଖରାପ ହେଇଯାଇଥିଲା। ଆଉ ଯେତିକି ମୋର ଛୋଟ ଛୋଟ ପ୍ଲାଣ୍ଟସ୍ ବି ଥିଲା ନା, ସେସବୁକୁ ବି ଆମେ ନିଜେ ହିଁ ନେଇକି ଥୋଇଦେବା ପାଇଁ ଟ୍ରାଏ କରୁଥିଲୁ। ଆଉ ଯେଉଁଦିନ ଆମର ସିଫ୍ଟିଂ ହେଉଥିଲା ନା ସାଙ୍ଗମାନେ, ସେଦିନ ସ୍ନାନ ପୂର୍ଣ୍ଣିମା ଥିଲା। ତ ମୁଁ ଟିକେ ମାର୍କେଟ ଯାଇଥିଲି ଅଲଗା କାମରେ। ଏଠି ଠାକୁର ଦର୍ଶନ କରିକି ବି ଟିକେ ପଳେଇ ଆସିଲି। ବାକି ଜିନିଷ ଆମର ଆର ଦିନ ଗଲା। ସାଙ୍ଗମାନେ, ଏବେ ଦେଖାହେବା ନୂଆ ଘରେ।